ଲୋକଙ୍କୁ ଅସମ୍ମାନ କରି ଏବେ ପସ୍ତାଉଛନ୍ତି ଦୀପାଳି। ଦୀପାଳିଙ୍କ ଧନର ଅହଙ୍କାର ତାଙ୍କୁ ବୁଡ଼ାଇଦେଲା। ଦୀପାଳିଙ୍କୁ ଧୋକା ଦେଇ ଟଙ୍କଧର ହାତେଇ ନେଲେ ମୁକୁଟ। ନିର୍ବାଚନରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କଠାରୁ ହାରିଯିବାର ଧକ୍କାକୁ ସହିପାରୁନାହାନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ। ଏହା ତାଙ୍କ ରାଜନୈତିକ କ୍ୟାରିୟରକୁ ଦୋହଲାଇ ଦେଲାଣି। ଝାରସୁଗୁଡ଼ାରେ ଦୀର୍ଘ ବର୍ଷ ଧରି ଥିବା ତାଙ୍କ ପାରିବାରିକ ପତିଆରାକୁ ଧୂଳିସାତ କରିଦେଲା ବିଜେପି। ତେଣୁ କୌଣସି ପ୍ରକାରେ ସେ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ ଲାଗିଛନ୍ତି। ପ୍ରଥମେ ଭୋଟର ପୁନଃଗଣତି ପାଇଁ ନିର୍ବାଚନ କମିଶନଙ୍କ ଆଗରେ ଆବେଦନ କରିଥିଲେ। ଏବେ ଟଙ୍କଧରଙ୍କ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଟଙ୍କଧର ତାଙ୍କ ନିର୍ବାଚନୀ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଦର୍ଶାଇ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ହାଇକୋର୍ଟରେ ମାମଲା ଦାଖଲ କରିଛନ୍ତି ଦୀପାଳି। ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ପରିବାର ଅର୍ଥାତ୍ ତାଙ୍କ ବାପା ନବ ଦାସ ଦୀର୍ଘ ଦିନ ଧରି ଝାରସୁଗୁଡ଼ାରେ ରାଜ କରୁଥିଲେ। କଂଗ୍ରେସ ଓ ବିଜେଡିରୁ ବାରମ୍ବାର ବିଜୟୀ ହୋଇ ରାଜ୍ୟରେ ମନ୍ତ୍ରୀ ହୋଇଥିଲେ। ରାଜନୈତିକ ପତିଆରାକୁ ନେଇ ସ୍ୱର୍ଗତ ନବଙ୍କର ବ୍ୟବସାୟିକ ସାମ୍ରାଜ୍ୟ ଗଢ଼ି ଉଠିଛି। ତାଙ୍କର ଅଧା ବ୍ୟାପାର କୁଆଡ଼େ କଳା। ଏହି କଳା ବ୍ୟାପାରକୁ ରାଜନୈତିକ ପ୍ରଭାବରେ ବଦଳାଇ ଚାଲୁଥିଲେ। ତାଙ୍କୁ ହତ୍ୟା କରାଯିବା ପରେ ତାଙ୍କ ଝିଅ ଦୀପାଳି ଦାସ ଉପନିର୍ବାଚନରେ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। 2024ରେ ଦୀପାଳିଙ୍କୁ ବିଜେଡି ପୁଣି ପ୍ରାର୍ଥୀ କରାଇଥିଲା। ସେ ପୁଣି ଥରେ ବିଜୟୀ ହୋଇ ବିଧାୟିକା ହେବେ ବୋଲି ଆଶା ରଖିଥିଲେ। ସେଥିପାଇଁ ସବୁ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ପ୍ରଶାସନିକ କଳ କୁଆଡ଼େ ତାଙ୍କୁ ସମର୍ଥନ କରୁଥିବାର ଅଭିଯୋଗ ଥିଲା। ହେଲେ ତାଙ୍କର ଧନର ଅହଙ୍କାର ତାଙ୍କୁ ବୁଡ଼ାଇଦେଲା। ଅନେକ ସ୍ଥାନରେ ଲୋକେ ତାଙ୍କୁ ବିକାଶ କଥା ପଚାରିଥିବାରୁ ସେ ଭୋଟ ଦେଲେ ଦିଅ, ନଦେଲେ ନାହିଁ ବୋଲି କହି ଧମକ ମଧ୍ୟ ଦେଇଥିଲେ। ଗଣତନ୍ତ୍ରରେ ଏପରି ଧମକ କେତେ ମହଙ୍ଗା ପଡ଼େ, ତାହା ନିର୍ବାଚନ ଫଳାଫଳ ପରେ ଦୀପାଳି ଜାଣିପାରିଲେ। ଝାରସୁଗୁଡ଼ା ଲୋକେ ଦୀପାଳିଙ୍କ ଧନର ଅହଙ୍କାରକୁ ଧୂଳିସାତ କରିଥିଲେ। ସୁନ୍ଦରଗଡ଼ରୁ ଆସି ଝାରସୁଗୁଡ଼ାରେ ସଂଗଠନ କରୁଥିବା ଟଙ୍କଧରଙ୍କୁ ଭରସା କରି ଭୋଟ ଦେଲେ ଲୋକେ। ସେ ଏବେ ଝାରସୁଗୁଡ଼ା ବିଧାୟକ। ସାଧାରଣ ପରିବାରରୁ ଆସି ସ୍ୱର୍ଗତ ନବ ଦାସଙ୍କ ଝିଅକୁ ହରାଇବାର କ୍ଷମତା ଲୋକେ ତାଙ୍କୁ ଦେଇଛନ୍ତି। ଏବେ ଦୀପାଳିଙ୍କ ହାତରେ କ୍ଷମତା ନାହିଁ। କ୍ଷମତା ଯିବା ପରେ କିଛି କଳା ବ୍ୟାପାର କୁଆଡ଼େ ବାଧାପ୍ରାପ୍ତ ହେଲାଣି। ଟଙ୍କଧର କଳା ବ୍ୟାପାର ଗୁଡ଼ିକର ପତ୍ତା ମାରିବା ଆରମ୍ଭ କରିଦେଲେଣି। ତେଣୁ କୌଣସି ପ୍ରକାରେ କ୍ଷମତା ହାତେଇବାକୁ ଲାଗିଛନ୍ତି ଦୀପାଳି। ପ୍ରଥମେ ଭୋଟର ପୁନଃଗଣତି କରିବାକୁ ଆବେଦନ କଲେ। ଏହାପରେ ଏବେ ଟଙ୍କଧରଙ୍କ ନାମରେ ମିଥ୍ୟା ସତ୍ୟ ପାଠ କରି ଦାଖଲ ଅଭିଯୋଗ କରିଛନ୍ତି। ଟଙ୍କଧରଙ୍କ ବିରୋଧରେ ଦୀପାଳିଙ୍କ ବାରମ୍ବାର ଅଭିଯୋଗ ସ୍ପଷ୍ଟ କରୁଛି ଯେ ନିର୍ବାଚନରେ ହାରିଯିବାର ଧକ୍କାକୁ ବରଦାସ୍ତ କରିପାରୁନାହାନ୍ତି ଦୀପାଳି। ତେବେ ଦେଖାଯାଉ ହାଇକୋର୍ଟରେ ତାଙ୍କ ଆବେଦନ ଟଙ୍କଧରଙ୍କ ଉପରେ କେତେ ପ୍ରଭାବ ପକାଉଛି। Bureau report, Live Life Odia.